ମୁଇଁ ବବଲି ପୂଜାରୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ଆଜି ଗାଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମ ଦାବିପତ୍ର ଦେଉଛୁ, ଆମକୁ କେମିତି ସରକାରୀ ମାନ୍ୟତା ହେବା ଆଉ ସରକାରୀ ମାନ୍ୟତା ପାଇକରି ଯେନ୍ତା ସରକାରୀ କର୍ମଚାରୀମାନଙ୍କୁ ଯେନ୍ତା ଆମେ ସବୁ ପ୍ରକାର ସୁବିଧା ଦିଆହେଉଛେ, ସେଇ ସୁବିଧା ଆମକୁ ମାନଙ୍କୁ ପ୍ରଦାନ କରାଯାଉ। ସେଇଟା ଆମର ଦାବି ନେଇକରି ଆମେ ଆସିଛୁ କଲେକ୍ଟର ମହାଶୟଙ୍କ ପାଖକୁ। ଆଉ ଯେତେ ଦିନ ତ ତାଙ୍କର ଦାବି ପୂରଣ ହେବା ବୋଲି ଆମର ଆଶା ଅଛି। ଆଉ ଆଜି ଏଇ 18 ତାରିଖରେ ସବୁ ଡିଷ୍ଟ୍ରିକ୍ଟରେ ତାମାନେ ପ୍ରୋଗ୍ରାମଟା ଆମର ହେଉଛି।
ଆପଣ ତ ଆଗରୁ ବି ବହୁତ ଆସିକରି ଦାବି ମାନେ ପୂରଣ ଲାଗି କହିଛନ୍ତି, ତ ଆପଣଙ୍କ ଦାବିଟା କି ଅବହେଳା କାହିଁ କରାହଉଛି?
ଅବହେଳା, ଆମେ ତ ସବୁ କାମ କରୁଛୁ। ସରକାର ଯେନ୍ କାମ ଦଉଛି, ଆମେ କେନ୍ କାମ ନାଇଁ କରବା କୁହ? ହଁ, ସୁଭଦ୍ରା କାମ କହିଲେ ସୁଭଦ୍ରା କାମ କଲେ, ଜିକେଏସ୍ କାମ କଲେ, ସବୁ କେନ୍ କାମ ଆମେ ନାଇଁ କରବା? ହଁ, ଛୁଆ ଜନ୍ମ ହେବାଟା ତାମାନେ ଜନ୍ମ ନାଇଁ ହେଲା ବେଲୁ
କଣ କଣ?
ଜନ୍ମ ନାଇଁ ହେବାଟା ଆରମ୍ଭରୁ ଜଣେ ମୃତ୍ୟୁ ତକ ପୁରା ସବୁ କାମ ଆମେ କରୁଛୁ। କିନ୍ତୁ ଫେର ବି ସରକାର ତାଙ୍କର ନାଇଁ ଜାଣିପାରବା ଯେ ଏମାନେ ଏତିକି କାମ କରୁଛନ୍ ବୋଲିକିରି। ସେ ତାଙ୍କର ଟିକେ ବିବେକ ହେବାର କଥା ନାଇଁ, ମାନେ ଏତିକି କାମ କରୁଛନ୍, ତାଙ୍କର ଲାଗି ଆମେ ସକ୍ସେସ୍ ହଉଛୁ, କିନ୍ତୁ ତାକୁ ଆମେ ସରକାରୀ ମାନ୍ୟତା ଦେଶ ବୋଲି କହିଦେବାର କଥା।
ଇହାଦେ ଆପଣଙ୍କର ଡିମାଣ୍ଡ?
ସରକାରୀ ମାନ୍ୟତା, ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା ଦିଆଯାଉ ଆଉ ସରକାରୀ ମାନ୍ୟତା ଦେବା ସାଙ୍ଗେ ସାଙ୍ଗେ ସବୁ ଫେସିଲିଟି ଆମକୁ ଦିଆଯାଉ।
ଯଦି ଆପଣ ଦାବି ପୂରଣ ହେଲେ?
ଆଗାମୀ ଦିନରେ ସେମିତି ଲଢ଼େଇ ହେବା, ଆନ୍ଦୋଳନ ଚାଲିବା।
ଆଜ୍ଞା ନମସ୍କାର, ମୁଁ ବିଜେପୁର ବ୍ଲକର ଅଙ୍ଗନବାଡ଼ି କର୍ମୀ। ଆମେ ଆଜି ଏଇଟା କଲେକ୍ଟର ଅଫିସକେ ଆଇଛୁ ଆମର ଦାବି ପୂରଣ କରବାର୍ ଲାଗି। ଆମକୁ ଆଜି ଆମେ କଲେକ୍ଟର ଅଫିସରେ ସମସ୍ତେ ଏକ ହେଇଛୁ, ସମସ୍ତ ଅଙ୍ଗନବାଡ଼ି ୱାର୍କର। ଆମର ଦାବି ପୂରଣ, ଆମର ପ୍ରଥମ ଦାବି ହଉଛେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ଦ୍ୱିତୀୟ ଦାବି ହଉଛେ ଆମକୁ 18,000 ଟଙ୍କା, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ବୃଦ୍ଧି କରାଯାଉ।
କେତେ ଅସୁବିଧା ହଉଛି?
ଆମର ମାନଙ୍କର ବହୁତ ଅସୁବିଧା ହଉଛେ ଆଉ ଆମେ 10,000 ଟଙ୍କାରେ ଚଲି ନି ପାରବାର୍। ସବୁ ଜିନିଷ ପତ୍ରର ତ ସବୁ ରେଟ୍ ମାନେ ବଢ଼ି ଯାଉଛେ ବେଲେ ଆମର ଛୁଆମାନଙ୍କୁ ପଢ଼େଇ ବି ନି ପାରବାର୍। ଆମେ ବହୁତ ଅସୁବିଧା ହେଇଯାଉଛୁ ଆଉ ଛୁଆମାନଙ୍କୁ ପଢ଼େଇ ନି ପାରବାର୍। ସାମଗ୍ରୀ ଘିନଲା ବେଲେ, ମିଟିଂ ଗଲା ବେଲେ ଆମର 4000 5000 ଟଙ୍କା ସରିଯାଉଛେ। ଯେନ୍ ପଇସା ବଲକା ଅଗଲୁଛେ, ଆମେ ଛୁଆ ପିଲା ପଢ଼େଇ ନି ପାରବାର୍ ନା ଅଣ୍ଡା କିଣୁଛୁଁ ଆଉ ବଣ୍ଟନ କରିଦଉଛୁଁ। ଆଉ 3 ମାସ 4 ମାସ ଆମର ଯେନ୍ ଏଇଟା ପଡୁଛେ, THR ର ପଇସା ପଡୁଛେ, ସେ ପଇସାକେ ଆମେ 3 ମାସେ 4 ମାସେ ସରକାର ଦଉଛନ୍। ସେଥିର୍ଲାଗି ଆମକୁ ବହୁତ ଅସୁବିଧା ହଉଛେ। ଆଉ ଆମକୁ 9,000 ଟଙ୍କା ଦରମା ବୃଦ୍ଧି କରାଯାଉ ଆର୍ ପ୍ରତି ମାସ ଆମକୁ ହଟକୁକର ପଇସା ଦିଆଯାଉ ଆଉ THR ର ପଇସା ଦିଆଯାଉ, କିଶୋରୀ ବାଳିକାର ପଇସା ଦିଆଯାଉ। ନିହେଲେ ଆମେ ସରକାରଙ୍କୁ ଆଗକେ ଜାରି ରଖମୁ ଯେ ଆମର ଆନ୍ଦୋଳନ ଜାରି ରହିବା।